ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ବି ଭଲରେ ଅଛୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆମର ଜ୍ୟୋତି ଆଙ୍କେ କ'ଣ କରୁଛନ୍ତି। ସକାଳ ସକାଳ ଭାତଟା ବସେଇଥିଲେ। ଆମର ଆଜି ପାୱାର କଟ୍ଟା ଅଛି, ଆଉ ଅଳ୍ପ ଟିକେ ଥିଲେ ଭାତ ସିଝି ଯାଇଥାନ୍ତା, ପାୱାର ପଳେଇଲା। ଆଉ ଜ୍ୟୋତି ଆଙ୍କେ ଆଜି କୁଆଡ଼େ ଯିବେ ମୁଁ ତ ଜାଣିନି। ମୋର ତ ଆମର 2ଟା ବେଳେ ଟିକେ କାମ ଅଛି। ଆଉ ମୋ ସାହି ବାବୁ ଦେଖିପାରୁଥିବେ କ'ଣ କରୁଛନ୍ତି ତାଙ୍କର ଦୋକାନରେ ବସିକରି। ଏଇ ସାଇ ବାବୁ, ସାଇ ବାବୁ, ପୁରା ଚାଲୁଣି ପୁରା ଧରିକି ସେ ଖେଳୁଛନ୍ତି ପୁରା। ଆଉ ସବୁଦିନ ଆମେ ଟମାଟୋ ଦେଖିବା ନିହାତି ଜରୁରୀ ଆଜ୍ଞା, କାହିଁ ହେଲେ ଟମାଟୋଟା ଯେଉଁ ପ୍ରକାର ରେଟ୍ ହେଇଛି ଆଉ କୁହନି, ଆକାଶ ଛୁଆଁ ନା ଜ୍ୟୋତି? ଆଜି କୁଆଡ଼େ ଯିବ କି?
ଆଜି ଅଙ୍ଗନବାଡ଼ି।
ଆଜି ଜ୍ୟୋତି ଆଙ୍କେ ଅଙ୍ଗନୱାଡ଼ି ଯିବେ ସାଙ୍ଗମାନେ, ଦେଖେଇବେ ଅଙ୍ଗନବାଡ଼ିରେ କ'ଣ କ'ଣ କେମିତି ତାମିଲନାଡ଼ୁ ଅଙ୍ଗନବାଡ଼ିରେ। ଆଉ ଗ୍ୟାସ୍ରେ ବସେଇଦେଲେ ଏଇନା, କାହିଁ ହେଲେ ଗ୍ୟାସ୍ରେ ଆମେ ବସେଇ ପାରିଥାନ୍ତେ, ଗ୍ୟାସ୍ଟା ଟିକେ କମ୍ ଅଛି ବୋଲି ଆମେ ବସଉନୁ, ଟିକେ ଡର ଲାଗୁଛି।
କରେଣ୍ଟ ପଳେଇଲା।
ଆଉ ଆଜି ଡେଟ୍ ହେଲାଣି 11 ତାରିଖ। 11 ତାରିଖ ହେଲେ ଏ ମାସଟା ପହଞ୍ଚିଲେ ହେଲା ନା। କ'ଣ କରିବା ସାଙ୍ଗମାନେ, ଗାଁରେ ଯାଇକି ଏଇନା ଆସିଛୁ ବୋଲି ଆମକୁ ଆଡ଼ଜଷ୍ଟ ଟିକେ ଚଳିବା ପାଇଁ ପଡ଼ୁଛି। ଆଉ କାଲି ଯେଉଁ ପ୍ରକାର ବର୍ଷା ହେଉଥିଲା ଆଉ କୁହନି, ସେଥିପାଇଁ ଆମକୁ ସକାଳୁ ଉଠିବାର ଡେରି ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, 9ଟା ହେଇଗଲାଣି। ଦେଖନ୍ତୁ, ତାଙ୍କର ମାର କୋଳ କେବେ ଛାଡ଼ିବେନି ଆମ ସାହିଲା ବାବୁଙ୍କୁ। ଚାଲ, ଅମୁଲ ଚା ଟିକେ ବନେଇଦେ। ଦେଖିପାରୁଥିବେ ସାଙ୍ଗମାନେ, ତାମିଲନାଡ଼ୁରେ ଯେଉଁ ଆମର ଅଙ୍ଗନବାଡ଼ିରେ ଦେଇଛନ୍ତି ଏ ଡାଲିଟା, ଦେଖିପାରୁଥିବେ। ରୋଷେଇ ପୁରା କାନ୍ଦୁଲ ଡାଲି ଏଇଟା ସାହିଲିଙ୍କ ପାଇଁ ମିଳିଛି ଏଇଟା। ହେଲେ ଆମେ ମା ବାପା ଖାଇଦେଉଛୁ। ଆଉ ସାହିଲ ବି ଖାଉଛନ୍ତି, ଟିକେ ଟିକେ ଖାଉଛନ୍ତି, ଅଳ୍ପ ଟିକେ ଖାଇବେ। ଆଉ ତାଙ୍କ ନାଁରେ ଆସିଛି, ଆମେ ଖାଇଦେଉଛୁ ଆଉ। ହଁ, ଦେଖୁଛ ନା, ମୋ ନାଁରେ ମିଳିଛି ବୋଲି କହୁଛୁ। ହଁ ସାହିଲ।
ତୋ ନାଁରେ ମିଳିଛି ବାବୁ। ହାଁ। ତୋ ନାଁରେ
ଚାଲନ୍ତୁ ସାଙ୍ଗମାନେ, ଅମୁଲ ଚାର ଟିକେ ବନେଇଦେବା, ତାପରେ ପିଇବା, ତାପରେ କଥା ହେବା।
ପରେ ଛୁଙ୍କ ମାରିବା।
ଆମର ଡାଲି ପାଇଁ ରେଡ଼ି ହେଉଛି ସାଙ୍ଗମାନେ।
ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ।
ଆମର ଭାତ ବି ହେଇଗଲାଣି। ତାପରେ ଆମର ଅମୁଲ ଚାର ଟିକେ ବନେଇଦେବା, ଖାଇବା ନା ସାଙ୍ଗମାନେ। ତାପରେ କଥା ହେବା। ଆଜିର ପାଗ ଏ ପ୍ରକାର ଅଛି, କାଲି ବର୍ଷା ହେଉଥିଲା। କାଲି ଟାଇମ୍ ହେଲା ନାହିଁ ବୋଲି ଆମେ ଭିଡ଼ିଓ ବି ଅପଲୋଡ଼ କରିପାରିଲେ ନାହିଁ ସାଙ୍ଗମାନେ। ସେଇଟା ପାଇଁ ବୋଲି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିକ୍ସ କରିକି ଆମେ ଅପଲୋଡ଼ କରୁଛୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଡାଲି ବି ବସେଇ ଦେଲେଣି ଆମ ଜ୍ୟୋତି। ତ ଭାତ ଟିକେ ଛାଣିଦେବା। ଅମୁଲ ଚା ପାଇଁ ଆମେ ରେଡ଼ି ଅଛୁ, ଅମୁଲ ଚା ଟିକେ ପିଇବା। ଆମ ସାହିଲ ବାବୁ ପୁରାପୁରି ଜୋର ଜବରଦସ୍ତି ଖେଳୁଛନ୍ତି। ଆଉ ବାପା, ସାହିଲ, ଏ ସାହିଲ, ସାହିଲ, ଏ ଦେଖେ, ଏପଟେ ହାଇ କରିଦେ, ଟାଟା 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 କରିଦେ। ସାହିଲ, ଟାଟା ଟାଟା କରିଦେ। ଓ ଟାଟା କରୁନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ଛୁଆ ଯୋଉ ଘରେ ଥିବ ନା, ଏ ପ୍ରକାର ଅବସ୍ଥା ହୁଏ ଘର ଯାକ। ଦେଖିପାରୁଥିବ, ଯୁଆଡ଼େ ଗୋଟେ ଗୋଟେ ସାମାନ ଯାକ ପଡ଼ିଛି। ଆଉ ଯୁଆଡ଼େ ଦେଖିବ ସେପଟେ ଗୋଟେ ଗୋଟେ ସାମାନ ଦେଖ, ଗିନା ତାଟିଆ କିଛି ରଖୁନି। ସେଇଟା ପାଇଁ ଆମେ ଡରରେ ପାଣି ହାଣ୍ଡି ଯାକ ଆମେ ଉପରେ ରଖିଦେଇଛୁ ସାଙ୍ଗମାନେ, ଦେଖିପାରୁଥିବେ। ନହେଲେ ଆମେ ଏଇଠି ତଳେ ରଖୁଥିଲୁ ଆଗରେ, ଯୋଉ କେନ୍ ଦେଖାଯାଉଛି ସେ କେନ୍ ସାଇଡ଼ରେ ଆମେ ରଖୁଥିଲୁ ସବୁ ପାଣି। ସାହିଲ ଯେବେଠୁ ଆସିଲା ଘରେ ପୁରା ସଜେଇ ଦଉଛି ଆଉ ଆମ ଘରକୁ। ଆଉ ସେ ପଦାକୁ ଯିବାକୁ ବହୁତ ଇଚ୍ଛା ତାର।
ସେ ଘର ଭିତରେ ସେ ଘର।
ସାହିଲ ବ୍ରସ୍ କରୁଛନ୍ତି, ବ୍ରସ୍ ବ୍ରସ୍ ବ୍ରସ୍, କପଡ଼ା ସାଙ୍ଗରେ ବ୍ରସ୍ କରୁଛନ୍ତି, ହଳଦୀ ସାଙ୍ଗରେ ବ୍ରସ୍ କରୁଛନ୍ତି ସାଙ୍ଗମାନେ।
କଣ ପାଇଁ ଏତେ କରାହଉଛି ମାନେ ବଡ ହେଲେ ସେ ଅଭ୍ୟାସ।
ତାଙ୍କ ସାଙ୍ଗ ଆସିଲା ଦେଖ, ଦିବ୍ୟାସୀ କି ନା ତାର ନା ଆରାଧ୍ୟା, ଆରାଧ୍ୟା ଆ, ସେ ଯାଉଛି, ସେ ଡର।
ସେ ଆସିବନି।
ଦେଖ, ଇଏ ବି ଯିବ। ନା ନା, ରହ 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 ରହ, ପରେ ଯିବ ରହ।
ବାବା।
ସାଙ୍ଗମାନେ, ଆମର ଚାଟା ପୁରା ରେଡି ହେଇଯାଇଛି।
ପୁଅକୁ ବି ପୁଅର ବି ଦେଖ, ମତେ କହୁଛି।
ଆଉ ସେ ଖାଇବନି, ଜଣକୁ କହୁଛି।
ଖାଇଦେ, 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 ଖାଇଦେ ବାପା, ଖାଇଦେ ବାପା।
ଲାତ ମାରିଦେବ।
ଚାଲ। ଯା ଯା ଯା। ଚାଲନ୍ତୁ ସାଙ୍ଗମାନେ, ଆମେ ବି ଟିକେ ଚା ପିଇଦେବା। ଚାଲନ୍ତୁ, ଏବେ ରୋଷେଇ ସରିଲା ପରେ ଆମେ ଖାଇବା ଆଉ ଟିକେ ରେଷ୍ଟ କରିବା। ଆମର 2ଟା ବେଳେ ଟିକେ କାମ ଅଛି। ଆଉ ଯଦି ତାଙ୍କେ ଆଜି ଅଙ୍ଗନୱାଡ଼ି ଯିବେ, ତାଙ୍କେ ବି ଜଲ୍ଦି ଯିବା ପାଇଁ ରେଡ଼ି କରୁଛନ୍ତି। ଚାଲନ୍ତୁ, ଚା ପିଇ ସାରିଲା ପରେ ଆମେ ଟିକେ ଆରାମ କରିବା। ଆଉ ଚା ପିଇ ସାରିଲା ପରେ ସାଙ୍ଗମାନେ ଆମେ କଥା ହେବା। ଚାଲନ୍ତୁ, ବହୁତ ଗରମ ବି ଅଛି, ଟିକେ ଡେରି ହେଇଯିବ, କାହିଁକି ଲଙ୍ଗ ହେଇଯିବ ଭିଡ଼ିଓଟା। ଶେଷରେ ଆମର ସାହିଲ ବାବୁ ବି ଗାଧେଇ ସାରିଲେଣି, ଅଙ୍ଗନୱାଡ଼ି ଯିବା ପାଇଁ ରେଡ଼ି ହେବା ପାଇଁ।
ନାଇଁ, ସବୁ କାମ ସରିଲେ କାଲି ମୁଇଁ ଗାଧେଇବି, ଖାଇବି।
ଅଙ୍ଗନୱାଡ଼ି ଯିବାକୁ ରେଡ଼ି ଆଉ। ହଁ ବାବା।
ଗାଧା ଗାଧା ନାନୀ, ଯିବା।
ସାହିଲ, ଏ ସାହିଲ, ଅଙ୍ଗନୱାଡ଼ି ଯିବୁ ନା? ଅଙ୍ଗନୱାଡ଼ି ଯିବୁ ନା?
ହଁ, ସେ ପିଲାମାନେ ଖେଳୁଛନ୍ତି ନା
ସେଠି ଯିବି ବୋଲି କହୁଛି। ଆଉ ଅଙ୍ଗନୱାଡ଼ିରେ ଗଲେ ପୁରା ବହୁତ ସାରା ତମ ସାଙ୍ଗମାନଙ୍କୁ ଦେଖିବୁ ହେଲା। ଚାଲେ ମାଲିସ ମାଲିସ ହେଇଯା, ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧେ, ତାପରେ ଖା ଟିକେ, ତାପରେ ପଳେଇ ଯା। ହଁ, ଆଉ ଘଣ୍ଟେରେ ଆସେ ହଉ କି?
ଆଉ ସମାନ ତମେ ସେ ଟାଇମରେ ପଳେଇ ଯିବ।
ଆଉ ଦେଖ ସାଙ୍ଗମାନେ, ମୋ ଖାଇବା ଥାଳିରେ ତାଙ୍କେ ପକେଇଲେ। ଦେଖ, ଆମ ସାହିଲର ଦୁଷ୍ଟାମି ନା ଏ ପ୍ରକାର। ଦେଖ, ଏଇଟା ଦେଲେ ପୁଣି ପୁଣି ପକେଇବ। ଦେଖ।
ନାଇଁ ଗୋ।
ଯଦି ତାଙ୍କେ ଖାଉଛନ୍ତି ଏଇନା, ଆଉ ଆମେ ବି ଖାଇଦେବା। ଚାଲନ୍ତୁ।
ଦେ ଦେ।
କ'ଣ କି ତରକାରୀ ହେଇଛି?
କୁରକୁରିଆ।
ପୋଟଳ ତରକାରୀ ହେଇଛି।
ପୋଟଳ ଆଳୁ ବିନ୍ସ।
ପୋଟଳ ଆଳୁ ବିନ୍ସ ପୁରା ମିକ୍ସ ହେଇଛି। ଏଟା ସାହିଲର ଖାଇବା, ଆଉ ଏଟା ତାଙ୍କ ମାଆର, ଏଟା ମୋର। ଆଉ ଆପଣ ଯଦି ଆସିଲେ ସେଇଟା ବି ଅଛି ଦେଖିପାରିବେ ଉପରେ। ଚାଲନ୍ତୁ ଖାଇଦେବା ମିଶିକି। ଆମ ସାହିଲ ବି ଖାଇ ଦେଉଛନ୍ତି। ଚାଲନ୍ତୁ।
ଦେଖିପାରୁଥିବେ, ଏବେ ଆମେ ରେଡ଼ି ହେଉଛୁ। ରେଡ଼ି ହେଇ ସାରିଲା ପରେ ଆଉ ସାହିଲ ଆଉ ମୁଁ ଆଉ ସେପଟେ ନାନୀ ଅଙ୍କେ ତାଙ୍କ ମା ପୁଅ ଆସିବେ, ସମସ୍ତେ ମିଶିକି ଅଙ୍ଗନବାଡ଼ି ଯିବୁ। ଆଉ ସେଇଠି କ'ଣ କରୁଛନ୍ତି କ'ଣ ନାହିଁ ସେଟା ଦେଖାଯିବ। ଆଉ ହଁ ସାଙ୍ଗମାନେ, ଆଉ ସାହିଲର ବାପାଙ୍କ ଆସିବେନି, ମୁଁ କ୍ୟାମେରା ଧରିକି ଯାଉଛି, ସେଇଠି ମୁଁ ବ୍ଲଗ୍ ବନେଇବି, ଯାଇକି ଦେଖା ହେବା। ଫାଇନାଲି ଆମେ ରେଡ଼ି ହେଲୁ, ଯାଉଛୁ। ଆଉ ଏଇଟା ଆମ ମାଲିକଙ୍କର ଘର, ଏଇଟା ପୁରା କେତେ ସୁନ୍ଦର ବାନ୍ଧିଛନ୍ତି। ଆଉ ସେପଟେ ଆମ ରୁମ୍ ଅଛି। ଅରୁଣ, କ'ଣ କହୁଛୁ ରେ? ଟିକେ କହିଦେ।
ଯାଉଛି କହ।
ଅରୁଣ।
ଅଙ୍ଗନବାଡ଼ି ଯାଉଛି କହ।
ଟିକେ ଏପଟେ ଦେଖେ।
ଅଙ୍ଗନବାଡ଼ି ଯାଉଛି।
ଟାଟା କରିଦେ ତ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଏପଟେ ହଁ କହିଦେ।
Bye bye.
ଆସ ଖାଇବା।
ଆସ ଆସ ଖାଇବା।
କ'ଣ ଖାଇବା?
କଣ ଖାଇବା?
ଭାତ ଖାଇବା କହ।
ଭାତ ଖାଇବା। ଡାଲି ଭାତ।
ୟେସ୍। ଟାଟା ସାଙ୍ଗମାନେ, ସେଠି ଦେଖା ହେବା।
ସାଙ୍ଗମାନେ ଟାଟା।
ଆଉ ପୁରା ରୋଡ଼ଟା ଚାଲି ଚାଲି ଯାଉଛୁ ଦୂରକୁ, ବହୁତ ଦୂର ହବ। ଦେଖିପାର, ଅଧା ବାଟ ହେଇଛୁ, ପୁରା ଯାଉଛୁ ଯାଉଛୁ। ଆଉ ଏମିତି ତାମିଲନାଡ଼ୁରେ ନୂଆ ଘର ଯାକ ତିଆରି ହେଇଛି, ସେଇଟା ସବୁ ରୁମ୍ ଭଡ଼ା ନେଇଛନ୍ତି। ଆଉ ବାହାରେ ଆସିବା ଲୋକ ଏଇଟା ସବୁ। ଆଉ ଏମିତି କଦଳୀ ଗଛ ଲଗା ହେଇଛି। ଆଉ ଯିବା ଆଉ ସେ ପାଖରେ ଅଙ୍ଗନବାଡ଼ି ଅଛି, ସେ ଗଛ ଯୋଉ ନଡ଼ିଆ ଗଛ ଦେଖାଯାଉଛି ସେଇଠି ଅଛି ବାସ୍। ଆଉ ଏ ଗଛଟା ଦେଖିପାରୁଥିବେ, ସଜନା ଗଛ। ଯଦି ଖାଇବାର ଇଚ୍ଛା ମାନେ ଏଇଠି ଆସିକି ଚୁର କରି ନେଇଯାଉଛୁ, ତାମିଲି ମାନେ କିଏ ନଥିଲେ। ଆଉ ଆପଣମାନେ ବି ଏମିତି ଯଦି ଚୁର କରି ଖାଉଥିଲେ ଆଉ କମେଣ୍ଟରେ ଜଣେଇବ। ଫାଇନାଲି ଆମେ ପହଞ୍ଚି ସାରିଛୁ ଅଙ୍ଗନବାଡ଼ି କୋଟେରଟା। ଦେଖିପାରୁଥିବେ, ଏପଟେ ଏମିତି କଲର୍ ମରା ହେଇଛି, ତଳେ ପଛା ନା କ'ଣ ଆଉ ଦଳା। ଏଇଟା ତାମିଲମାନଙ୍କ ଘର। ଏମିତି ଏମିତି ପାଣି ହାଣ୍ଡି, ଏପଟେ ପୁରା ହାଣ୍ଡିକୁ ପ୍ଲାଷ୍ଟିକ୍ ହାଣ୍ଡି ୟୁଜ୍ କରନ୍ତି। ଆଉ ଯାଉଛୁ, ଯାଉଛୁ, ଭିତରେ ଏଣ୍ଟ୍ରି କରିବୁ। ଏଇଟା ଆମ ପାଖ ପଡ଼ିଶା ନାନୀ।
ଏଇଟା ମ୍ୟାଡ଼ାମ। ସାହିଲ ପୁରା ମଜା ମସ୍ତ କରି ଖେଳୁଛି। ଏଇଟା ହେଉଛି ମ୍ୟାଡ଼ାମ, ଆଉ ଏଇଟା ହେଉଛି ରୋଷେଇ କରିବା ମ୍ୟାଡ଼ାମ। ମ୍ୟାଡ଼ାମ ମାନେ ଏମିତି ମା ପରି। ଆଉ ଏଇଟା ଖେଳୁଛି। ସେଇଟା ଓଡ଼ିଆ ମା। ମାନେ ଖେଳୁଛନ୍ତି। ଖେଳିବାଟା ଖାଇବା ପାଇଁ ପ୍ଲେଟ୍ ବାଣ୍ଟି। ସାହିଲ ପୁରା ଦେଖୁଛି। ସାହିଲ ବଣ୍ଟା ନାହିଁ। ପାପା ଏଦି। ସାହିଲକୁ ଗୋଟେ ପ୍ଲେଟ୍ ଦିଆହେଲା। ସାହିଲ। ଏଇଟା ତାଙ୍କ ନିଜ ପ୍ଲେଟ୍, ଆଉ ସିଏ ହିଁ ଖାଇସାରିଲା ପରେ ପ୍ଲେଟ୍ ଧୋଇବେ। ପ୍ରାର୍ଥନା କରୁଛନ୍ତି। ଖାଅ ଖାଅ। ସାହିଲ ପୁରା କାଢ଼ି କାଢ଼ି ଖାଉଛି। ଖାଇଦେ ଖାଇଦେ ବାବା, ଖାଇଦେ। ଟମାଟୋ ରାଇସ୍, ବିରି ତରକାରୀ ଦେଇଛନ୍ତି। ସମସ୍ତେ ଖାଇସାରିଲେ। ଖାଇସାରିଲା ପରେ ଏଇଠି ପ୍ଲେଟ୍ ରଖାହେଉଛି, ସିଏ ନିଜେ ହିଁ ଧୋଇବ। ଆଉ ତାମିଲନାଡ଼ୁରେ ଏପଟେ ହିଁ ନିଜେ ପ୍ଲେଟ୍ ଦେବେ ସବୁ, ଆଉ ତାଙ୍କେ ନିଜେ ହିଁ ଧୁଆଁ ଧୁଇଁ କରିବେ, ଆଉ ଅଧିକ ଦରମା ମିଳୁଥିବ। ଆଉ ସାହିଲ ବାହାରକୁ ପଳେଇ ଆସିଛି ମୁଁ ପ୍ଲେଟ୍ ରଖିବା ପାଇଁ ଆସିଲା ଭିତରେ। ଆଉ ସମସ୍ତେ ଖାଇସାରିଲେ, ମ୍ୟାଡ଼ାମ୍ ବି ପଳେଇଲା। ଦେଖିପାରୁଥିବେ ଆଉ କେତେ ପିଲା ଅଛନ୍ତି, ଖାଉଛନ୍ତି। ଆଉ ଦେଖ, ସେ ନିଜେ ନିଜ ନିଜ ପିଲାମାନଙ୍କ ପାଖକୁ। ସାହିଲ ପୁରା ଇଏ କରିଦେଉଛନ୍ତି। ଅଙ୍ଗନବାଡ଼ିରେ ଆସିକି ସବୁ ବିଞ୍ଚବଣା କରିଦେଉଛନ୍ତି। ରୁମ୍ରେ ଯେମିତି, ଏଇଠି ବି ସେମିତି। ନାଇଁ ନାଇଁ, ଗାଳି ଦେବେ। ଆ ଆ, ପଳେଇବା। ଏଇଟା ଆମ ଘର ନାହିଁ, ଆମେ ପଳେଇବା। ସେପଟେ ଆମ ୟୁଟ୍ୟୁବ୍ ଦେଖିକି ପୁରା ଭାଷାଟା ଜାଣୁନାହାନ୍ତି ନା, ଓଡ଼ିଆ ଆଉ ତାମିଲ ଏକା, ସେଇଥିପାଇଁ ହସୁଛନ୍ତି। ଆଉ ଏଠି ପୁଅମାନେ ଖେଳୁଛନ୍ତି। ଖାଇସାରିଲେ ସମସ୍ତେ ଆଉ ପଳେଇଲେ। ଖାଇସାରିବେ ମାନେ ସମସ୍ତେ ନିଜ ନିଜ ରୁମ୍କୁ ପଳେଇବେ। ଆଉ ମ୍ୟାଡ଼ାମ୍ ବି ପଳେଇ ସାରିଲା। ଆଉ ପିଲାମାନେ ଅଛନ୍ତି କେତେ ଜଣ। ଆଉ ଏଠି ପୁରା ବାହାରେ ପଡ଼ିଆ ଏମିତି ଅଛି ଏପଟେ ଖେଳିବା ପାଇଁ। ଏଇଟା ହେଉଛି ରୋଷେଇ ରୁମ୍। ସେପଟେ ଆଉ ଚତୁ ରଖୁଛନ୍ତି, ଚତୁଆ ଆଉ ଜିନିଷଟା ଏମିତି ସଜା ହେଇଛି। ଆଉ ଏଇଟା କରେଣ୍ଟ ଚୁଲାରେ ବି ରୋଷେଇ ହେଉଛି। ଆଉ ସେପଟେ ଧୁଆଁ ଧୁଇଁ କରିବାଟା, ଆଉ ସେଇଠି ଗ୍ୟାସ୍ ଚୁଲା। ବାସ୍, ଖାଲି ଏତିକି। ଏବେ ମୁଁ ବାହାରକୁ ପଳାଉଛି। ଏଇଟା ହେଉଛି ଆମେ ଆସିବା ଜାଗା। ଏପଟେ ଆମେ ଆସିଛୁ। ଆଉ ମା ବି ଖାଉଛନ୍ତି। ଆଉ ଏଇଠି ପିଲାମାନଙ୍କୁ ଖେଳଉଛନ୍ତି। ଏଇଠି ପୁରା ଝାଡ଼ୁ ସବୁ ମରାମରି ହେଲାଣି। ଏଇଠି ପ୍ରାୟ ଘଣ୍ଟେ ଯାଏଁ ରହିବେ। ଆଉ ରୁମ୍ରେ ତ କିଛି କାମ ନାହିଁ। ରୁମ୍ରେ ରଖିକି ପିଲାମାନଙ୍କୁ ଆଉ କ'ଣ କରିବୁ? ଓ ସାହିଲ, ସାହିଲ, ଓ ସାହିଲ, ସାହିଲ, ଆରେ ଏଟା ସେ ଭଲ ଲାଗୁଛି କି? ଚାଲ ଚାଲ। ଏବେ ଆମେ ରୁମ୍କୁ ଯାଉଛୁ। ଖାଇ ପିଇକି ପୁରା ମଜା ମସ୍ତି କରିକି ରୁମ୍କୁ ଯାଉଛୁ। ଦେଖ, ସେ ମା ବି ଏବେ ଆମ ସହିତ ମିଶିକି ଆସିବ। ଆଉ ଏଇଠି ନାନୀ ଆଗରେ ଠିଆ ହେଇଯାଇଛି।
ଟାଟା।
ଟାଟା କରିଦେ। ଆମେ ରୁମ୍କୁ ଯାଉଛୁ, ଖାଇସାରିଲୁ। କାଲିକି ଦେଖା ହବା କହ।
ଏବେ ଯାଉଛୁ ଘରକୁ।
କାଲିକି ଦେଖା ହବା।
କାଲିକୁ ଦେଖା ହେବା।
ଆଉ ଅଣ୍ଡା କାଲିକି ଖାଇବି।
ଅଣ୍ଡା କାଲିକୁ କହ।
ଓହୋ।
ବାଇ ପୁଣି ଆସ ଆସ। ଏପଟେ ଗୋଟେ ରୋଡ ଅଛି। ଏଇଟା ଆମେ ଏଠି ଅଙ୍ଗନବାଡ଼ିଠୁ ବାହାରିଲୁ ନା, ବାହାରିକି ଏପଟେ ଗୋଟେ ରୋଡ ଅଛି। ଆଉ ପଛପଟେ ଆଗ ପଟେ ରୋଡ ଅଛି। ଏଇଟା ସିଆଡ଼େ ଯିବେ।
தண்ணி நெய் கொடுத்தா எல்லாம் உட்காந்துக்கிட்டாங்க.
ଏ ରୋଡ଼ରେ ଆଉ ସେପଟେ ଯିବେ। ଆଉ ଏଠାରୁ ପୁରା ଲାଇନ୍ ଲାଇନ୍ ରୁମ୍ ଭଡ଼ା ଯାକ ପୁରା ଲାଇନ୍ ଲାଇନ୍। ଚାଲ, ଏଇଟା ସର୍ଟକଟ୍ରେ ଯିବାର ଆମ ରୁମ୍ ପହଞ୍ଚିଯିବୁ। ଆଉ କେତେ 10 ମିନିଟ୍ ଲାଗିବ ଯିବା ପାଇଁ ପୁରା। ଚାଲ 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 ଚାଲ। ଅରୁଣ, ତୋ ଚପଲ ନାହିଁ କିରେ? ଅରୁଣ, ତୋ ଚପଲ ନାହିଁ? ଚପଲ ନାହିଁ। ଆଉ ତମେ ତ ହିରୋ ଲୋକ, ଆଉ ଚପଲ ନ ପିନ୍ଧିଲେ ବି ହବ ନାଇଁ କି? ଫାଇନାଲି ଆମେ ରୁମ୍ ପହଞ୍ଚି ସାରିଲୁଣି। ସାହିଲର ବାପା କ'ଣ କରୁଛନ୍ତି ଦେଖିବା। କବାଟ ଖୋଲିବା। ସାହିଲ ବାପା, ଓଏ, କ'ଣ କରୁଛ ବାପା? ଦେଖିପାରୁଥିବେ ସାଙ୍ଗମାନେ, ଶୋଇକି ମୋବାଇଲ ଦେଖୁଛନ୍ତି। ଆଜି ଆମେ ବ୍ଲଗ୍ ବନେଇଛୁ ହେଲା। ସବୁଦିନ କହୁଛ ଆଉ ବ୍ଲଗ୍ ବନାଉନ ବୋଲି କହୁଥିଲ, ଆଜି ଆମେ ବନେଇଛୁ। କେମିତି ଲାଗୁଛି ଦେଖାଯାଉ। କ'ଣ କହୁଛ?
ଲାଇକ୍।
ଖୁସି ତ?
Like, subscribe.
Okay.
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମେ ଏଇଠି ହିଁ ରଖୁଛୁ। ଆମେ ଯାଉଛୁ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଆଉ କ'ଣ କରୁଛୁ ସାଙ୍ଗ?
କିଛି ନାହିଁ।
ଆଜି ଆମେ ଏ ଭିଡ଼ିଓ ଏଇଠି ହିଁ ରଖିବା। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।